ତୃତୀୟ ଲହର ପୂର୍ବରୁ ରାଜ୍ୟରେ ଦ୍ରୁତ ଟିକାକରଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମସ୍ତେ ନିୟମ ମାନିଲେ ପଡ଼ିବନି ତୃତୀୟ ଲହର ପ୍ରଭାବ। ଆଜି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଥମୁନି ଟିକା କେନ୍ଦ୍ରରେ ଫଟୋ ବିବାଦ। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କୁ ବାଦ୍ ଦେଇ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦିଆଯାଇଥିବାରୁ ବିଜେପି କର୍ମୀଙ୍କ ହୋହାଲ୍ଲା। ପ୍ରତିବାଦରେ ଚିରିଲେ ଫଟୋ। ଗଞ୍ଜାମ ଜିଲ୍ଲାରେ କଠୋର ହେଲା କଟକଣା। ଦୋକାନ ଆଗରେ ଟିକା ସାର୍ଟିଫିକେଟ୍ ଲଗାଇବାକୁ ଅନୁରୋଧ କଲେ ଜିଲ୍ଲାପାଳ। ଯାଞ୍ଚ କରିବ ଏନଫୋର୍ସମେଣ୍ଟ ଟିମ୍। ଦେଶରେ 3 ମାସରେ ସବୁଠୁ କମ୍ ସଂକ୍ରମଣ। 50,000 ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 1167 ମୃତ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଭାରତ ବାୟୋଟେକ୍ ଦେଲା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ଅନୁଧ୍ୟାନ ପାଇଁ ଆଜି ବସିବ ଏକ୍ସପର୍ଟ ପ୍ୟାନେଲ କମିଟିର ବୈଠକ। କରୋନା ବିରୋଧରେ 81% ଫଳପ୍ରଦ ନେଇ ହୋଇଛି ଦାବି। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ନୀତିକାନ୍ତି ପାଇଁ ଚାଲିଛି ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବେ ମହାପ୍ରଭୁଙ୍କ ସେବା। ସେପଟେ କାଲିଠୁ ପୁରୀରେ 144 ଧାରା। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସାଉଥମ୍ପଟନରେ ଆଜି ପଞ୍ଚମ ଦିନ ଖେଳ ହେବା ନେଇ ଆଶା। ଗତକାଲି ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା ଖେଳ।